କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ବି ହୁଅନ୍ତୁ, ରିମୋଟ କଣ୍ଟ୍ରୋଲ ରହିବ ସୋନିଆ ଗାନ୍ଧିଙ୍କ ହାତରେ। ସମସ୍ତ ରାଜ୍ୟର ଅଧ୍ୟକ୍ଷ ଏବଂ ଏଆଇସିସି ସଦସ୍ୟ କିଏ ହେବେ ସେ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧି। ଏଥିପାଇଁ ଏକ ପ୍ରସ୍ତାବ ପାରିତ କରାଇବେ ସମସ୍ତ ରାଜ୍ୟର କଂଗ୍ରେସ ସଭାପତି। ଏନେଇ ଦିଲ୍ଲୀରୁ ନିର୍ଦ୍ଦେଶ ଆସିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା ମାସ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବ କଂଗ୍ରେସ। ଏହାରି ମଧ୍ୟରେ ଦଳୀୟ ନେତୃତ୍ୱଙ୍କ ଏଭଳି ନିଷ୍ପତ୍ତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
हमारे देश का कोई प्रदेश ऐसा नहीं है जहां हमारे किसान और हमारे खेत मजदूर तकलीफों का सामना न कर रहे हों।
କଂଗ୍ରେସ ଖୋଜୁଛି ନୂଆ କ୍ୟାପଟେନ। ମୁଖିଆ ନିର୍ବାଚନ ପୂର୍ବରୁ ପୁଣି କେ? ସୋନିଆଙ୍କ ହାତରେ ରହିବ ରିମୋଟ କଣ୍ଟ୍ରୋଲ। 10 ଜନପଥରୁ ପରିଚାଳିତ ହେବ ହାତ ପାର୍ଟି। ଯିଏ ବି ହୁଅନ୍ତୁ ଅଧ୍ୟକ୍ଷ, ଗାନ୍ଧୀ ପରିବାର ଚଳାଇବେ କଂଗ୍ରେସ। କିଏ ହେବ କଂଗ୍ରେସର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ନେଇ ଚାଲିଛି ମାନସ ମନ୍ଥନ। ଅନେକ ନାଁ, ଅନେକ ଚର୍ଚ୍ଚା, ହେଲେ ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡୁଛି ଗାନ୍ଧୀ ପରିବାର ନିକଟରେ। ପୁଣି ଥରେ ଗାନ୍ଧୀ ପରିବାର ହାତରେ ରହିବ କଂଗ୍ରେସର କ୍ଷମତା କେନ୍ଦ୍ର। ଯିଏ ବି ସଭାପତି ହୁଅନ୍ତୁ ନା କାହିଁକି, ବସ୍ ରହିବେ ମ୍ୟାଡାମ ସୋନିଆ। ଅଧ୍ୟକ୍ଷ ପଦରେ ନ ରହି ସେ ହିଁ ନେବେ ସମସ୍ତ ନିଷ୍ପତ୍ତି। ସୋନିଆ ଗାନ୍ଧୀଙ୍କୁ ଏହି କ୍ଷମତା ଦେବାକୁ ଏଭଳି କିଛି ଚିନ୍ତା କରୁଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। ପ୍ରଦେଶ କଂଗ୍ରେସର ସଭାପତି କିଏ ହେବ ସେ ନିଷ୍ପତ୍ତି ନେବେ ସୋନିଆ। ଏଥିସହ ଏଆଇସିସି ସଦସ୍ୟ ଚୟନରେ ମଧ୍ୟ ରହିବ ସୋନିଆଙ୍କ ସିଗ୍ନାଲ। ଏଥିପାଇଁ ଏକ ପ୍ରସ୍ତାବ ଆଗତ କରିବାକୁ ରାଜ୍ୟ ସଂଗଠନକୁ ଦିଲ୍ଲୀରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ନିର୍ବାଚନର ପ୍ରକ୍ରିୟାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସୋନିଆ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ତେବେ ସଭାପତିଙ୍କ କ୍ଷମତା କ୍ଷୁଣ୍ଣ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ସୋନିଆଙ୍କୁ କ୍ଷମତା ସମ୍ପନ୍ନ କରିବା ପାଇଁ ଏଭଳି ବିଚାର କରାଯାଉଥିବା କୁହାଯାଉଛି। ସୋନିଆଙ୍କୁ ରାଜ୍ୟ ସଭାପତି ଏବଂ ଏଆଇସିସି ସଦସ୍ୟ ଚୟନ ପାଇଁ ଅଧିକାର ପ୍ରଦାନ କରିବା ନିମନ୍ତେ ଆସନ୍ତା 20 ତାରିଖ ପୂର୍ବରୁ ପ୍ରସ୍ତାବ ପାରିତ କରାଇବା ପାଇଁ ସମସ୍ତ ରାଜ୍ୟକୁ କୁହାଯାଇଛି। ପ୍ରସ୍ତାବ ପାରିତ ହେବା ପରେ ସଂଗଠନର ମୂଳଦୁଆ ରହିବ ସୋନିଆଙ୍କ ହାତରେ। କେଉଁ ରାଜ୍ୟର ସଭାପତି କିଏ ହେବେ ସେ ନିଷ୍ପତ୍ତି ନେବେ ସୋନିଆ। ଏଆଇସିସି ସଦସ୍ୟ ଚୟନରେ ମଧ୍ୟ ହସ୍ତକ୍ଷେପ ରହିବ। ଏଭଳି ହେଲେ ରାଜ୍ୟର ବଡ଼ ବଡ଼ ନେତା ସିଧାସଳଖ ସୋନିଆଙ୍କୁ ଭେଟିବେ। କିଏ ହେବେ ସଭାପତି ସେ ନେଇ ଲବି କରିବେ। ଦଳୀୟ ସଂଗଠନର ସମସ୍ତ ହାଲଚାଲ ବୁଝିବେ ସୋନିଆ, ଯାହାଫଳରେ ସଂଗଠନର ଚାବିକାଠି ରହିବ ଗାନ୍ଧୀ ପରିବାର ହାତରେ। ଅନେକ ସମୟରେ ନିର୍ବାଚନର ପ୍ରକ୍ରିୟାକୁ ନେଇ କଂଗ୍ରେସ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଭଳିକି 5 ଜଣ ନେତା ଚିଠି ଲେଖିବା ପରେ ନିର୍ବାଚନ ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ କରାଯାଇଛି। କେନ୍ଦ୍ରୀୟ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଉଥିବା G23 ନେତାମାନେ ଶୀର୍ଷ ନେତୃତ୍ୱଙ୍କ ଏଭଳି ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। କୁହାଯାଉଛି, G23 ନେତା ଏବଂ ଅସନ୍ତୁଷ୍ଟ ନେତାଙ୍କୁ ଚେକ୍ ଦେବା ପାଇଁ ସୋନିଆଙ୍କୁ ଏଭଳି ଦାୟିତ୍ୱ ଦେବା ପାଇଁ ବିଚାର କରାଯାଉଛି। ନିକଟରେ କଂଗ୍ରେସ ଛାଡ଼ିଛନ୍ତି G23ର ବଡ଼ ନେତା ଗୁଲାମ ନବୀ ଆଜାଦ। ଅନେକ ମଧ୍ୟ ଦଳର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଉଛନ୍ତି। ଏଭଳି ସମୟରେ ପୁଣି 10 ଜନପଥ ବାଛିବ କିଏ ହେବ କେଉଁ ରାଜ୍ୟର ସଭାପତି। ଏହା ଉପରେ କଣ ରହିବ G23 ନେତାଙ୍କ ପଦକ୍ଷେପ, ତା ଉପରେ ସମସ୍ତଙ୍କ ନଜର। ଅଣଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ଦଳ ବିଚାର କରୁଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ବୟସାଧିକ୍ୟ କାରଣରୁ ସୋନିଆ ଗାନ୍ଧୀ ଦାୟିତ୍ୱ ନେବାକୁ ଚାହୁଁନଥିବା ବେଳେ 2019 ପ୍ରଦର୍ଶନକୁ ନେଇ ରାହୁଲ ନେତୃତ୍ୱ ନେବାକୁ ଅରାଜି। ଏଣୁ ଆସନ୍ତା ମାସରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ହେବ ନିର୍ବାଚନ। ଏନେଇ ଆସନ୍ତା 22 ତାରିଖରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। Bureau report, news 18 Odia.